Hello students, welcome to JK Tutorials 9777. ପୂର୍ବ ଭିଡ଼ିଓରେ ଆମେ ଯେଉଁ ସିକ୍ସ କ୍ଲାସ୍ର ଇଂଲିଶ ପୋଏମଟିକୁ, ଯେଉଁ କବିତାଟିକୁ ଆଲୋଚନା କରିଥିଲେ, ତାର ଆଜି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଆମେ କରିବା। କୋଶ୍ଚିନ୍ ଗୁଡ଼ିକ ତ ବହିରେ ଥିବ ପିଲାମାନେ, ସବୁ ଦେଖିଥିବ, ମିଳେଇଦେବ ସବୁ ଆନ୍ସର ଗୁଡ଼ିକ। ତାହେଲେ ଏବେ ଆରମ୍ଭ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଅଛି, first question, what is the poem about? ତା ମାନେ କଣ କହିଲ ପିଲାମାନେ? ନା କବିତାଟି କେଉଁ ବିଷୟରେ ଆଧାରିତ? ଆନ୍ସର ଏଠି ହେଉଛି, the poem is about mice. ବୁଝିପାରିଲ ନା କିରେ? ଆଚ୍ଛା, ତାପରେ ସେକେଣ୍ଡ କୋଶ୍ଚିନ୍ କୁ ଯିବା। Who is I in the first line of the poem? ଏଠି ତା ମାନେ ହଉଛି କଣ ନା କବିତାର ପ୍ରଥମ ଧାଡ଼ିରେ କିଏ ଅଛନ୍ତି କିରେ? I. I ମାନେ ହେଲା ମୁଁ। ମୁଁ ମାନେ କିଏ ନା ସେଠି କବିଙ୍କି କୁହାଯାଇଛି। ବୁଝିପାରିଲ? ଏଠି ଆନ୍ସରଟି କଣ ହଉଛି ନା the poet is I in the first line of the poem. ବୁଝିଲା? ଠିକ କିନି ଦେଖୁଥିବ, ବୁଝି ନ ପାରିଲେ ନେକ୍ସଟ ଭିଡିଓରେ କମେଣ୍ଟ ମାଧ୍ୟମରେ ଜଣେଇବ ପିଲାମାନେ। ତାପରେ ଆମେ ଥାର୍ଡ କୋଶ୍ଚିନ୍ କୁ ଯିବା। What are the tails of mice like? ଏଠି କଣ ହେଲା ନା ଆମେ ତ ଜାଣିଛେ ମୂଷାମାନଙ୍କର ଲାଞ୍ଜ ଗୁଡ଼ିକ କିପରି କିରେ? ଲଙ୍ଗ। ଲଙ୍ଗ ମାନେ ହେଲା ଲମ୍ବା। ତାହେଲେ ଆନ୍ସରଟି କଣ ହବ ନା the tails of mice are long. ତାହେଲେ ମୂଷା ଗୁଡ଼ିକର ଲାଞ୍ଜ ଲମ୍ବା। ବୁଝିପାରିଲ? ତାହେଲେ ଆମେ ଫୋର୍ଥ କ୍ୱେଶ୍ଚିନ୍ କି ଯିବା। ଦେଖ, they have no skin at all. Does this mean that they have no skins or they have very thin skins? ବୁଝିଲା? ସେମାନଙ୍କର ପ୍ରାୟ ଆଦୌ ଚମ ନାହିଁ ବୋଲି ଏଠି କବି କହିଛନ୍ତି। ଏହାର ଅର୍ଥ ହଉଛି କଣ ନା ସେମାନଙ୍କର ଚର୍ମ ଅଛି, କିନ୍ତୁ ବହୁତ ପତଳା, ଯାହାକି ତାଙ୍କର ଲୋମରେ ଢାଙ୍କି ହେଇଥାଏ। ବୁଝିଲା? ତେଣୁ ସେମାନଙ୍କର ପତଳା ଚର୍ମ ଅଛି। ଆମେ ତାର ଆନ୍ସର କଣ କରିବା? ଦେଖ, they have no skin at all. It means they have very thin skins. Okay, 5 number question କି ଯିବା। ବୁଝିପାରିଲ ନା? What is the colour of their ears? ସେମାନଙ୍କର କାନର ରଙ୍ଗ କିପରି ନା ପିଙ୍କ କଲର, ଫିକାଳିଆ ଗୋଲାପୀ ରଙ୍ଗର। ବୁଝିଲା? ତେଣୁ ଆମେ ଆନ୍ସର କରିବା ନା their ears colour is pink. ବୁଝିଲା? ତା ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 6 number, where do they run about at night? ସେମାନେ ରାତିରେ କେଉଁଠି ଘୁରି ବୁଲନ୍ତି କିରେ? ଏପଟ ସେପଟ ହୁଅନ୍ତି ନା ରାତିରେ ସେମାନେ ଘରର କୋଣ ନିକୋଣରେ ଘୁରି ବୁଲିଥାନ୍ତି, ଏପଟ ସେପଟ ହେଇଥାନ୍ତି, ନାଇଁ କିରେ ପିଲାମାନେ? ତେଣୁ ଆମେ ଏଠି ଆନ୍ସର କରିବା, they run about the house at night. ବୁଝିଲା ପିଲାମାନେ? ତାପରେ ଆମେ 7 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦେଖୁଥିବ। Which things do they nibble? କେଉଁ ଜିନିଷ ଗୁଡ଼ିକୁ ସେମାନେ ଟିକ୍ ଟିକ୍ କରି ଘରେ କାମୁଡନ୍ତି ସବୁ? Nibble everything. Those are vegetables, fruits, clothes and books, etcetera. ବୁଝିଲା? ଏଗୁଡ଼ିକୁ ସେ କଣ କରିଥାନ୍ତି ନା କାମୁଡ଼ିକି ସବୁ ଟିକ୍ ଟିକ୍ କରିଦେଇଥାନ୍ତି। ତାପରେ ଆମେ କଣ କରିବା ନା 8 ନମ୍ବର କ୍ୱେଶ୍ଚିନ୍ ଟିକେ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଦେଖ। Do most people like mice? Why? କାହିଁକି କିରେ? ଅଧିକାଂଶ ଲୋକ ମୂଷାମାନଙ୍କୁ କଣ ପାଇଁ ଭଲ ପାଆନ୍ତିନି? କାହିଁକି ଭଲ ପାଆନ୍ତିନି? ଆମେ ଆନ୍ସର କରିବା ନା most people do not like mice because they nibble everything. ବୁଝିଲା?
ତାପରେ ଆମେ କଣ କରିବା ନା 9 ନମ୍ବର କୋଶ୍ଚିନ୍କୁ ଦେଖିବା। ବୁଝିଲା? Does the poet like mice? କବି ମୂଷାମାନଙ୍କୁ ଭଲ ପାଆନ୍ତି କି? Does the poet like mice? ଏଠି ଆନ୍ସର ଦେଖିବା। The poet likes mice, sorry, the poet likes mice. ବୁଝିଲା? ତାପରେ କଣ କରିବା ନା 10 ନମ୍ବର କୋଶ୍ଚିନ୍କୁ ଯିବା। Which line tells you so? କେଉଁ ଧାଡ଼ିଟି ତୁମକୁ ସେପରି ଲାଗେ ବା କହେ? ବୁଝିପାରୁଛ? ଆମେ କେଉଁ ଧାଡ଼ିଟିକୁ ଦେଖୁଥିଲେ ନା କବିତାଟିର? ଦେଖ answer, the last line tells us so. ଆମେ ଲାଷ୍ଟ ଲାଇନ୍ ଏଗୁଡ଼ିକ ଦେଖୁନଥିଲେ କିରେ? ଆଚ୍ଛା, ତାପରେ ଆମେ ଲାଷ୍ଟ କୋଶ୍ଚିନ୍ଟିକୁ ଦେଖିନେବା। Which lines are repeated in this poem? ଏଇ କବିତାଟିରେ କେଉଁ ଧାଡ଼ି ଗୁଡ଼ିକର ପୁନରାବୃତ୍ତି ହେଇଛି? ପୁନରାବୃତ୍ତି କୋଉଟାରେ ଆମର କରାହେଇଛି ନା the first and last line in this poem are repeated there, "I think mice are rather nice." ଏଇଟା ଆମେ ଲାଷ୍ଟ ଲାଇନରେ ପଢିନାହାନ୍ତି କି ପିଲାମାନେ? ବୁଝିପାରିଲ ଏଥର? ଏଗୁଡ଼ିକ ସବୁ ଦେଖି ନବ, ଲେଖିକି ରଖିବ, କରିବ, ସବୁ ପଢିବ ମନ ଦେଇକି। ଯୋଉଟା ନ ବୁଝିପାରିଲ ତାକୁ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ମାଧ୍ୟମରେ ଜଣେଇବ। Two comprehension activities, MCQs, choose the correct alternatives. ଆଇରେ ଦେଖିବା ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକର ସବୁ ଆମେ ଆନ୍ସର କରିବା। ତାହେଲେ ଆଇରେ କଣ ହଉଛି ଦେଇଛି ନା mice don't have dash. ଏରେ ଦେଲା a thick skins, long tails, small faces, pink ears. ତାହେଲେ ପିଲାମାନେ ଦେଖ, ମୂଷାର ଏଗୁଡ଼ିକ କଣ ଆ ଭିତରୁ ଅଛି, କଣ ନାହିଁ? ଲଙ୍ଗ ଟେଲ୍ସ ଅଛି, ସ୍ମଲ ଫେସେସ୍ ଅଛି, ପିଙ୍କ ଇୟର୍ସ ଅଛି। ବୁଝିଲା? ତାହେଲେ ଥିକ୍ ସ୍କିନ୍ସ ନାହିଁ। ଥିକ୍ ମାନେ ହେଲା କଣ? ମୋଟା ଚମଡ଼ା। ବୁଝିପାରିଲ ଏଥର? ତାହେଲେ ଏଇଟା ହଉଛି ଆମର ରାଇଟ ଆନ୍ସର। ତାପରେ 2I କି ଯିବା। Which of the following is not true? ଏଥିମଧ୍ୟରୁ କୋଉଟା ସତ୍ୟ ନୁହେଁ? ବୁଝିଲା କି? ଦେଖିବା। ଏରେ ହଉଛି ନା the poet likes mice, everyone likes mice. ସିରେ ହେଲା no one likes mice. ଡିରେ ଦେଲା ବୋଥ ବି ଆଣ୍ଡ ସି। ବୁଝିଲା କି? ତାହେଲେ ଆମେ ଏଇଟାରୁ କୋଉଟା ଆମର ଚୁଜ୍ କରିବା ନା ଏଠି ଦେଇଛି ଏଭ୍ରି ୱାନ୍ ଲାଇକ୍ସ ମାଇସ୍। ତାହେଲେ ଏଠି କଣ ହେଲା ନା ସମସ୍ତେ ମୂଷାମାନଙ୍କୁ ଭଲ ପାଆନ୍ତି କିରେ? ଏଇଟା ହଉଛି ରାଇଟ ଆନ୍ସର। ବୁଝିପାରିଲ? ମୂଷାମାନଙ୍କୁ କେହି ଭଲ ପାଆନ୍ତି ନାହିଁ। ତେଣୁ ଏଇଟା ହଉଛି ଆମର ରାଇଟ ଆନ୍ସର। ଓକେ, ଥାର୍ଡ ଆଇକି ଯିବା। ଆଉ ଗୋଟେ question. They haven't any skins at all means they have dash. ଏଠି କଣ ହେଲା ନା ସେମାନଙ୍କର ଚର୍ମ ନାହିଁ, ତା ମାନେ ହଉଛି କଣ ନା ସେମାନଙ୍କର ହଉଛି ପତଳା ଚର୍ମ। କବିଙ୍କ ଅର୍ଥରେ ମୂଷାମାନଙ୍କର ଚର୍ମ ନାହିଁ। ଚର୍ମ ଅଛି ନା ନାହିଁ କିରେ ପିଲାମାନେ? ଚର୍ମ ଅଛି, କିନ୍ତୁ ବହୁତ ପତଳା ଚର୍ମ। କାହିଁକି ନା ତାର ମୂଷାର ଯୋଉ ଲୋମ ଅଛି ନା, ସେ ଲୋମରେ ତାର ପତଳା ଚର୍ମଟି ଦେଖାଯାଏ ନାହିଁ। ବୁଝିଲା? ତେଣୁ ଆ ଦେହରେ ଆନ୍ସର କୋଉଟା କରିବା ଆମେ ନା ଦେଖ, ଏରେ ଦେଇଛି ଥିକ୍ ସ୍କିନ୍ସ, ବିରେ ହେଲା ଭେରି ଥିନ୍ ସ୍କିନ୍ସ, ସିରେ ହେଲା ନୋ ସ୍କିନ୍ସ ଆଟ୍ ଅଲ୍, ଡିରେ ହେଲା ବ୍ଲାକ୍ ସ୍କିନ୍ସ। ତାହେଲେ ଏଥିରୁ କୋଉଟା ହବ କିରେ ପିଲାମାନେ? ବି ହଉଛି ଆମର ରାଇଟ ଆନ୍ସର ନା ଭେରି ଥିନ୍ ସ୍କିନ୍। ବୁଝିହେଲା ଏଥର? ଭେରି ଥିନ୍ ସ୍କିନ୍ସ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ଏଠି କଣ ଦେଲା ଦେଖ। Match items under column A with items under column B. Join them with lines. ବୁଝିପାରୁଛ ନା? Join them with lines. The first one is done for you.
ଏ ଆଣ୍ଡ ବି ଦେଇଛି। ଏ ଆଉ ବି ସାଙ୍ଗରେ ଆମେ କଣ କରିବା? ଯୋଡ଼ିବା। ବର୍ତ୍ତମାନ ସେ ଆମକୁ ଗୋଟିଏ ଦେଖେଇ ଦେଇଛି, ନାଇଁ କିରେ ପିଲାମାନେ? ଦେଖ, ୱାନ୍ ଦେଇଛି କଣ ନା ଟେଲ୍ସ। ଟେଲ୍ସ, ତାର ଟେଲ୍ସ ଟା କେମିତିଆ ଦେଖିବା ପାଇଁ? ଟେଲ୍ସ ମାନେ ହେଲା ଲାଞ୍ଜ, ଜାଣିଥିବ। ଲାଞ୍ଜ ତ ତାର ଲମ୍ବା, ତେଣୁ ସବୁ ଗୁଡିକ ସେ ଦେଇଛି ନା, କୋଉଥିରେ କାହା ସାଙ୍ଗରେ ଆମେ ଯୋଡ଼ିବା। ତେଣୁ ଦେଖିବା, ଟେଲ୍ସ ସାଙ୍ଗରେ ଏଟା ହେଲା କଣ ନା ଲଙ୍ଗ ଦେଇଛି, ଦେଇଛି କି ନା ନାହିଁ? ତାପରେ ଆମେ ସବୁକୁ ଯୋଡ଼ିଦବା ଏମିତି। କଣ ନା ଫେସେସ୍। ଫେସେସ୍ କେମିତିଆ? ସ୍ମଲ, ବୁଝିଲା? ଏଠି ଦେଇଛି ସ୍କିନ୍ସ। ସ୍କିନ୍ସ କେମିତିଆ ନା ହାଭେଣ୍ଟ ଏନି, ବୁଝିଲା? ଟିଥ୍ କୋଉ ଭଳିଆ ନା ଟିଥ୍ ହ୍ୱାଇଟ୍। ଇୟର କୋଉ ଭଳିଆ? ଇୟର ହେଲା pink. Run about at night. ସେ କେମିତି ଧୌଡେ କିରେ ମୂଷା? ଘରର ଏପଟ ସେପଟକୁ ଧୌଡେ ରାତିରେ ନା, ବୁଝିପାରୁଛ ନା? Nibbles things they shouldn't touch. ବୁଝିପାରୁଛ ନା ପିଲାମାନେ? ଦେଖ, ଭୋକାବୁଲାରୀ ଏକ୍ସରସାଇଜ ଗୁଡାକ ଆମେ ଦେଖିବା କଣ ଅଛି ନା। ଦେଖ, match the words phrases under A with their opposite words under B. Join them with lines. The first one is done for you. ଏଠି କଣ ଦେଲା ନା ବିପରୀତ ଶବ୍ଦ, ବୁଝିପାରୁଛ ତ? ଅପୋଜିଟ ୱାର୍ଡ ହେଲା। ଏଠି କଣ ଦେଇଛି? ଆମେ ଏ ସ୍ତମ୍ଭ ସହିତ ବି ସ୍ତମ୍ଭକୁ ମିଳନ କରିବା। ତାହେଲେ ଦେଖ, ଲଙ୍ଗ ର ହଉଛି ସର୍ଟ, ହ୍ୱାଇଟ ର ହେଲା black, no one, every one, small ହେଲା ବିగ్, ନାଇଟ ର ହେଲା ଡେ। ବୁଝିପାରିଲ ଏଥରକ ଅପୋଜିଟ ୱାର୍ଡ ଗୁଡ଼ିକ? Given below are some singular forms of some words used in this poem. Find out the plural forms of these words from the poem and write them against each of the words. Okay, ଏଠି ଦେଇଛି ସିଙ୍ଗୁଲାର, ଏଠି ପ୍ଲୁରାଲ ହେଲା। ଏକ ବଚନ, ତାର ହଉଛି ବହୁ ବଚନ। ତାହେଲେ ମାଉସର ଦେଇଛି ଯେମିତି ମାଇସ୍, ଟେଲର କଣ ହବ? ଟେଲ୍ସ। ଫେସ୍ ର ହବ ଫେସେସ୍, ସ୍କିନ୍ ହବ ସ୍କିନ୍ସ, ଇୟର ହବ ଇୟର୍ସ, ଟୁଥ ର ହବ ଟିଥ୍। ବୁଝିଲା? ତାହେଲେ ଏଠି ସେମିତି ଆମେ ନେକ୍ସଟ କୋଶ୍ଚିନ୍ କୁ ଯିବା। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ଏଠି ଦେଇଛି ରାଇଟିଂ। ଆମେ ଖାଲି ୟାକୁ ଲେଖିଦେବା ପିଲାମାନେ। ଆମେ ତ ପଢି ସାରିଛେ ପଏମଟିକୁ, ବଢିଆ ସୁନ୍ଦର ଭାବରେ ବୁଝି ବି ସାରିଛେ, କୋଶ୍ଚିନ୍ ଆନ୍ସର ବି ଆମେ କରୁଛେ। ଏଟାକୁ ମଧ୍ୟ ଆମେ ସେମିତି ଲେଖିବା, ବୁଝିଲେ କି? ରାଇଟିଂ ମାନେ ଦେଇଛି ଲେଖିବା ପାଇଁ, ବୁଝିଲା? ଏଠି ଦେଇଛି 7 ନମ୍ବର କୋଶ୍ଚିନ୍ଟି ରାଇଟିଂ ଦେଇଛି, ମାନେ ଲେଖିବା ପାଇଁ। ଆମେ ପୂର୍ବରୁ ଯୋଉ ସିଙ୍ଗୁଲାର ପ୍ଲୁରାଲ କଲେ, ସେଗୁଡ଼ିକ ତ ସବୁ ଜାଣିଲେ, ସେଗୁଡ଼ିକୁ ଆମେ ଆଣିକି ଏଠି ଖାଲି ଲେଖିବା, ନାଇଁ କିରେ? ଏଠି ଦେଇଛି, based on your matching above in 5B vocabulary section, write some sentence. One is done for you. ବୁଝିଲା? ଏଠି ଦେଇଛି ଟେଲ୍ସ। ଏଇ ଦେଖ, କେମିତି ଡଟ୍ ଡଟ୍ କରି ଲଙ୍ଗ ଦେଇଛି। ଏଠି ଦେଇ ଦେଇଛି, tails of mice are long. ସେମିତି ଏଠି କେତେ ଗୁଡ଼ିଏ ଆମକୁ କଣ କରିଛି ନା ଶବ୍ଦ ଦେଇଛି, ଆମେ ତାକୁ ଲଗେଇକି ଲେଖିବା, ନାଇଁ କି ପିଲାମାନେ? ଏଟା ଦେଲା କଣ ନା face. Faces of mice are small. ତା ଫେସ୍ ଗୁଡ଼ିକ ଦେଖିବାକୁ କୋଉ ଭଳିଆ ନା ସ୍ମଲ, ଛୋଟ ଛୋଟ, ନାଇଁ କିରେ? ମୂଷାମାନଙ୍କର ଫେସ୍ କୋଉ ଭଳିଆ ଦେଖିବା ପାଇଁ? ଛୋଟ ଛୋଟ। Skin, mice haven't any skins at all. Ear, ears of mice are pink. ସେମିତି ସବୁ ଆମେ କରିବା, ନାଇଁ କି? Teeth, teeth of mice are white. Run about, they run about the house at night. ବୁଝିହେଲା ଏଥରକ ପିଲାମାନେ? ସବୁ ବୁଝିପାରିଲ ଭଲ କି ନା? ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ, ମଝିରେ ଭିଡିଓ ଟିକେ ସ୍କିପ୍ କରିବନି। ସ୍କିପ୍ କଲେ କିଛି ବୁଝିପାରିବେନି, ବୁଝିପାରିଲ ନା? ସ୍କିପ୍ ଜମାରୁ କରିବେନି, ଟୋଟାଲି ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସେୟାର କରିବେ ସାଙ୍ଗସାଥି ମାନଙ୍କ ଦଳରେ, ସେୟାର କଲେ ଭଲ ଲାଗିବ।
ସମସ୍ତେ ବୁଝିପାରିବେ। ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି ଆଜି ପାଇଁ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।
Yeah.